ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତାର ବର୍ତ୍ତମାନ ଆନ୍ସର୍ କି ଆସିଯାଇଛି। ତ ଆପଣମାନେ କେମିତି ଆପଣମାନଙ୍କର ଆନ୍ସର୍ କି ଚେକ୍ କରିବେ? ତ ଏଠାରେ ଆପଣମାନେ ତଳକୁ ଦେଖିପାରୁଥିବେ, ଗୋଟିଏ ଲିଙ୍କ୍ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରିବେ ଏବଂ ଆପଣମାନେ ଆପଣମାନଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ ଏବଂ ତାପରେ ଆପଣମାନେ ଆପଣମାନଙ୍କର ଆନ୍ସର୍ କିକୁ ଭଲ ଭାବରେ ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲିଙ୍କଟା ଆପଣମାନେ କେଉଁଠୁ ପାଇବେ? ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏଇଭଳି ଗୋଟିଏ ମେସେଜ୍ ଯାଇଥିବ। ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏଇଭଳି ଗୋଟିଏ ମେସେଜ୍ ଯାଇଥିବ। ତ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇଭଳି ଗୋଟିଏ ମେସେଜ୍ ଶୋ କରିବ। ତା ପୂର୍ବରୁ ଏଠାରେ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି, "The provisional answer key has been uploaded for your information. If you do not agree with any of the answer as given in the key, please submit an objection using the objection tracker." ତ ଏଠାରେ ଆପଣମାନଙ୍କୁ କ'ଣ କହିଲା ନା, ଆପଣମାନେ ଯଦି ସେଇ ଯେଉଁ ଆନ୍ସର୍ କି ଦେଇଛି, ସେଇ ଆନ୍ସର୍ କିରେ ଯଦି ଆପଣମାନେ ଖୁସି ନାହାନ୍ତି, ମାନେ ଆପଣମାନଙ୍କର ଯଦି ଆପଣମାନେ ଠିକ୍ କରିଛନ୍ତି, ସେଇ ଆନ୍ସର୍ କିରେ ଭୁଲ ଅଛି, ତେବେ ଆପଣମାନେ ଅବଜେକ୍ସନ୍ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ ଲେଖିଦେଲା, "The objection tracker will be live from 29 November 10ଟା AM to 1 December 5ଟା PM ପର୍ଯ୍ୟନ୍ତ। ଆପଣମାନଙ୍କର ଏଇ ଯେଉଁ ଅବଜେକ୍ସନ୍ ଟ୍ରାକରଟି ଆପଣମାନଙ୍କର 29 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ଲାଇଭ୍ ରହିବ। ତ ଏହି ସମୟ ଭିତରେ ଆପଣମାନଙ୍କୁ ଅବଜେକ୍ସନ୍ କରିବାର। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆନ୍ସର୍ କି ଆପଣମାନଙ୍କୁ ଏଠାରେ ମେନସନ୍ କରାଯାଇଛି, ତ ଯଦି ଆପଣମାନଙ୍କର ଆନ୍ସର୍ କିରେ ଯଦି କୌଣସି ପ୍ରକାରର ଭୁଲ ହେଇଛି ବୋଲି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ତେବେ ଆପଣମାନଙ୍କର ଅବଜେକ୍ସନ୍ କରିପାରିବେ। ବୁଝିପାରିଲେ? ଆପଣମାନେ କେମିତି ଅବଜେକ୍ସନ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଚେକ୍ କରିବା ପରେ ଏଠାରେ ଯେଉଁ ଲିଙ୍କ୍ ଦିଆଯାଇଛି, ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ରେଜିଷ୍ଟ୍ରେସନ୍ ନମ୍ବର। ତ ଏହି ବକ୍ସରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମେନସନ୍ କରିବେ। ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତ ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମେନସନ୍ ଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ଏହି ବକ୍ସରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ପେପର ଆପିୟର ଫର୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଅପସନ୍ ଆସିଗଲା, ଗୋଟିଏ ଫାୟାରମ୍ୟାନ୍ ଏବଂ ଗୋଟିଏ ଫାୟାରମ୍ୟାନ୍ ଡ୍ରାଇଭର। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତ ସେଇ ପୋଷ୍ଟର ଡିଟେଲ୍ସ ଆପଣମାନେ ଏଠାରେ ଦେବେ। ଯଦି ଆପଣମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଫାୟାରମ୍ୟାନ୍ ସିଲେକ୍ଟ କରିବେ। ଯଦି ଆପଣମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି, ତେବେ ଫାୟାରମ୍ୟାନ୍ ଡ୍ରାଇଭର ସିଲେକ୍ଟ କରିବେ। ବୁଝିପାରିଲେ? ତ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ଏଠାରେ ଫାୟାରମ୍ୟାନ୍ ବୋଲି ସିଲେକ୍ଟ କରିଦେଉଛି। ଏବଂ ତାପରେ ଦେଖନ୍ତୁ, ଟେଷ୍ଟ ବୁକଲେଟ୍ ସିରିଜ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ପାଇଥିଲେ, ଟେଷ୍ଟ ବୁକଲେଟ୍ ସିରିଜ୍ କ'ଣ ଥିଲା, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ ଏ, ବି, ସି, ଡି, ଯାହା ଆପଣମାନଙ୍କର ବୁକଲେଟ୍ ସିରିଜ୍ ଥିଲା। ତ ଆପଣମାନଙ୍କର କ୍ୱେଶ୍ଚିନ୍ ପେପରକୁ ଭଲ ଭାବରେ ଟିକେ ଦେଖିଦେବେ। ତ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ସି ବୋଲି ସିଲେକ୍ଟ କରିଦେଉଛି। ଆପଣମାନଙ୍କର ଯାହା ଅଛି, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ friends, candidate date of birth. ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ କ୍ୟାଲେଣ୍ଡର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯାଉଛି। ତ ଏଠାରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ ଏବଂ ସିଲେକ୍ଟ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଟେଷ୍ଟ ସେଣ୍ଟର ନେମ୍। ତ ଏଠାରେ ଆପଣମାନଙ୍କର ଟେଷ୍ଟ ସେଣ୍ଟର ନେମ୍ଟି ଏଠାରେ ଶୋ କରୁଥିବ, ଆପଣମାନେ ଯେଉଁ ଟେଷ୍ଟ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି। ତାପରେ ଦେଖନ୍ତୁ, ଏକ୍ଜାମ୍ ଟାଇମିଂ ଏଠାରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଟେଷ୍ଟ ବୁକଲେଟ୍ ସିରିଜ୍, ଆପଣମାନଙ୍କର ଟେଷ୍ଟ ବୁକଲେଟ୍ ସିରିଜ୍ ଏଠାରେ ମେନସନ୍ ଅଛି। ତ ଏଠାରେ ଆପଣମାନଙ୍କୁ କ'ଣ କହିଛି ଦେଖିପାରୁଥିବେ, ଉପରେ ଗୋଟେ ଲେଖା ହୋଇଛି, "Note: correct answer is shown in circle." ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଅଫିସିଆଲ ଆନ୍ସର କି ଏଠାରେ ମେନସନ୍ କରାଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁଗୁଡ଼ାକ ସାର୍କିଲ୍ ଦିଆଯାଇଛି, ଯେଉଁ ଅପସନ୍ ଗୁଡ଼ାକରେ ସାର୍କିଲ୍ ମରା ହେଇଛି, ସେଇ ଅପସନ୍ ଗୁଡ଼ାକ ଆପଣମାନଙ୍କର କରେକ୍ଟ ଅଛି। ତ ଏଠାରେ ଆପଣମାନେ ଦେଖିନେବେ, ଭଲ ଭାବରେ ଦେଖିନେବେ। ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର ଆପଣମାନେ ଆନ୍ସର୍ କରିଛନ୍ତି, ସେଇ ଆନ୍ସର୍ ସିଟ୍ ସହିତ ଆପଣମାନେ ମିଳେଇ ଦେବେ। ଯଦି ଆପଣମାନଙ୍କର କୌଣସିଟା ଡାଉଟ୍ ଲାଗୁଛି, ଆପଣମାନେ ଅବଜେକ୍ସନ୍ କରିବେ। ବୁଝିପାରିଲେ? ଯଦି ଆପଣମାନଙ୍କର ଡାଉଟ୍ ଲାଗୁଛି, ଅବଜେକ୍ସନ୍ କରିବେ। ଯଦି ନାହିଁ, ତେବେ କିଛି ବି ଆପଣମାନେ ଅବଜେକ୍ସନ୍ କରିବେ ନାହିଁ। ଅବଜେକ୍ସନ୍ କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର 100% କରେକ୍ଟ ଲାଗୁଛି ଯେ ଆପଣମାନଙ୍କର ଏଇ ଯେଉଁ ଆନ୍ସର୍ କି ଦିଆଯାଇଛି, ଏଇଟା ଭୁଲ ଅଛି, ଆପଣମାନେ ଯେଉଁଟା ଖାତାରେ କରିଛନ୍ତି ସେଇଟା ଠିକ୍ ଅଛି, ତେବେ ଆପଣମାନେ ଯାଇ ଅବଜେକ୍ସନ୍ କରିବେ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଅବଜେକ୍ସନ୍ କରିବେ। ତ ଏଇଟା ଭଲ ଭାବରେ ଦେଖିନେବେ ଏବଂ ତଳକୁ ତଳକୁ ସ୍କ୍ରଲ୍ କରିବେ। 100ଟା ଯାକର ଆପଣମାନଙ୍କର କୋଶ୍ଚିନ୍ ଅଛି, ତ ଦେଖିନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ରେଜ୍ ଅବଜେକ୍ସନ୍। ତ ଏହି ରେଜ୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଲେଖା ହୋଇଛି ନୋଟ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଆପଣମାନେ ଯେତେ ସବୁ କୋଶ୍ଚିନ୍ ଅଛି, ସେଇ ସବୁ ଗୁଡ଼ାକର ଆପଣମାନେ ଅବଜେକ୍ସନ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ଥରେ ସବମିଟ୍ କରିଦେଉଛନ୍ତି, ମନେକର ଆପଣମାନେ ଗୋଟେ କୋଶ୍ଚିନ୍ ସିଲେକ୍ଟ କଲେ, ସିଲେକ୍ଟ କରିକି ଆପଣମାନେ ଅବଜେକ୍ସନ୍ ଦେଲେ, ତାପରେ ସବମିଟ୍ କରିଦେଲେ, ସବମିଟ୍ କଲା ପରେ ଆଉ ଆପଣମାନେ ପରେ ଅବଜେକ୍ସନ୍ ଦେଇପାରିବେ ନାହିଁ। ତ ତେଣୁକରି ଆପଣମାନଙ୍କର ସମସ୍ତ କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଦେଖିସାରିବା ପରେ କେଉଁ କୋଶ୍ଚିନ୍ ଗୁଡ଼ିକର ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନଙ୍କର ଏଇ ଆନ୍ସର୍ କିରେ ଭୁଲ ଅଛି, ଆପଣମାନଙ୍କର ଖାତାରେ ଠିକ୍ ଅଛି, ସେଇଗୁଡ଼ାକର ଆପଣମାନେ ଅବଜେକ୍ସନ୍ କରନ୍ତୁ। ତ କେମିତି କରିବେ ନା, ଦେଖନ୍ତୁ, ଆଡ଼୍ ଅବଜେକ୍ସନ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ "Select question number for which objection to be raised"। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ନମ୍ବରଟି ଆପଣମାନଙ୍କର ଅବଜେକ୍ସନ୍ କରିବାର ଅଛି, ତ ସେଇ କୋଶ୍ଚିନ୍ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର 10 ନମ୍ବରରେ ଆପଣମାନଙ୍କର ଅବଜେକ୍ସନ୍ କରିବାର ଅଛି, ତେବେ 10 ନମ୍ବର ସିଲେକ୍ଟ କରିବେ। 11 ନମ୍ବରରେ ଯଦି 11 ନମ୍ବର ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଏଠାରେ 10 ନମ୍ବର ସିଲେକ୍ଟ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ friends, "Select the reason for objection"। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ କ'ଣ ପାଇଁ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ଯଦି ଆପଣମାନଙ୍କର ଏଇ ଅବଜେକ୍ସନ୍ ଭିତରୁ କୌଣସି ନାହିଁ, ତେବେ ଏଠାରେ ଆପଣମାନେ ଏନି ଅଦର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଏଥିରେ ମିଳିଯାଉଛି, ତ ଆପଣମାନେ ଏଇଥିରୁ ସିଲେକ୍ଟ କରିଦେବେ। ଯଦି ନାହିଁ, ତେବେ ଏନି ଅଦର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, if other. ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ ଆପଣମାନଙ୍କର କ'ଣ ଅବଜେକ୍ସନ୍ ରହିଛି। ଆପଣମାନେ 500 କ୍ୟାରେକ୍ଟର ଭିତରେ ଏଠାରେ ଏହି ବକ୍ସରେ ଲେଖିପାରିବେ। ବୁଝିପାରିଲେ? ଯଦି ଆପଣମାନଙ୍କର ଏଇ ଭିତରୁ ହେଉଛି, ତ ଏଇ ଭିତରୁ ଯେଉଁଟା ଗଲେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେବେ ଏବଂ ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଏବଂ ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଠାରେ 10 ନମ୍ବର ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇଦେଲି। ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଅବଜେକ୍ସନ୍ ଆମର ଏଇଟା ଅଛି। ତ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଅବଜେକ୍ସନ୍ଟି ସବମିଟ୍ ହେଇଯିବ। ଯଦି ଆପଣମାନଙ୍କର ଆଉ କିଛି ଅବଜେକ୍ସନ୍ ଅଛି, ତେବେ ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆଉ ଯେଉଁ କ୍ୱେଶ୍ଚିନ୍ଟି ଅବଜେକ୍ସନ୍ ଅଛି, ତ ସେଇଟାକୁ ଆଡ଼୍ କରିବେ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଭାବରେ ଟିକେ ଚେକ୍ କରିକି ଯେଉଁଟା ଯେଉଁଟା ଅବଜେକ୍ସନ୍ କରିବାର ଅଛି, ସେଗୁଡ଼ାକ ଆଡ଼୍ କରିଦେବେ ଫାଷ୍ଟ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନେ ଆପଣମାନଙ୍କର ଆନ୍ସର୍ କିକୁ କିଭଳି ଭାବରେ ଚେକ୍ କରିପାରିବେ ଏବଂ ଯଦି ଆପଣମାନଙ୍କର ଆନ୍ସର୍ କିରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ଚାହିଁଲେ ଅବଜେକ୍ସନ୍ କେମିତି କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଲି। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।